Back to my YouTube channel. ଆଜି ହେଉଛି ଖୁଦୁରୁକୁଣୀର ଶେଷ ପାଳି। ତ ଖୁଦୁରୁକୁଣୀ ଶେଷ ପାଳି କେମିତି କ'ଣ ଆମେ ପୂଜା କରୁଛୁ, କେମିତି କ'ଣ ସବୁ ମଜାମସ୍ତି କରୁଛୁ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଖୁଦୁରୁକୁଣୀ ତ ସରିଗଲା, ପୁଣି ଯାଇକି ଆର ବର୍ଷକୁ। ତ ଶେଷ ପାଳି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଏବେ ଏଇଠି ବାଲୁକା ପୂଜା ହେବ। ଚିନୁର ଦିଦିର ବାଲୁକା ପୂଜା ପାଇଁକି ରେଡ଼ି କରୁଛନ୍ତି। ବାଲୁକା ପୂଜା ଏବେ ଆମର ସରିଗଲା। ଏବେ ଭୋଗ ଖାଇ ଘରକୁ ଯିବୁ, ପୁଣି ରାତି ପୂଜା ହେବ। ପୁଣି ଆଜି ଚିତା ବଚା, ସେ ପୁଣି ସେଦିନ ଚିତା ଚଢ଼ିଗଲାଣି। ଏତେ ସବୁ ଫୁଲ ଆପଣମାନେ ଦେଖିପାରୁଥିବେ, ଯାହାକି ଆମେ ରାତି 3ଟାରେ ତୋଳିବାକୁ ଯାଇନଥିଲୁ। ଏଇ ପଇଲା। ଆମର ଏଠି ଚିତା ପକା ସରିଯାଇଛି। ଚିତା ଆପଣଙ୍କୁ କେମିତି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚିନୁର ମନ ଦୁଃଖ, ଫୁଲ ନାହିଁ ଆଉ। ହଉଛି ଆ ଢାଳୁ ଆମର ଫୁଲ ଗୁନ୍ଥୁଛନ୍ତି।
ଏବେ ସେ
ଡାଲାରେ ବସି ଫୁଲ ଗୁନ୍ଥୁଛୁ। କହୁଛି ଫୁଲ ସବୁ କିଏ ନେଲା? ଏଠି ଆମର ଏବେ ସନ୍ଧ୍ୟା ପୂଜା ଷ୍ଟାର୍ଟ ହେଇଗଲାଣି।
ଯାହା ତୋତେ କି ନ ମିଳିବ ତାହା। ଦେଖ ଏ ମନ୍ଦ ଚେମା ଦେଇ ଘେନିଛୁ କାଂସର ଫୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାରି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତ ହୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଜିଣ ବସିଲେ, ଝିଅକୁ ବାପା ସଖଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? କଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ, ଧୋବଣୀ ଧୋବାନ ଖଟି।
ପାଣି ସବୁ ତଳେ ଗଳି ପଇଲା। ନଡ଼ିଆ ଫାଟିଛି।
ତୁ ଆଗରେ।
ଭିଡ଼ିଓ ଟିକେ ମୁଁ ଏଇଠି ସରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।